ହ୍ୟାଲୋ ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ତ ଜାଣିଥିବେ ନ୍ୟୁଜ୍ରେ କ'ଣ ଚାଲିଛି। ଆଉ ସେସବୁ ଜିନିଷ ମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏମିତି ଦିନ କାଲି ଗୋଟେ ଥିଲା ସମସ୍ତଙ୍କ ପାଇଁ ବହୁତ ଦୁଃଖ, ବହୁତ ମାନେ ହୃଦୟ ବିଦାରକ ଦୃଶ୍ୟ ସେ। ଆଉ ଆମେ ତ ସବୁ ଯାଇଥିଲେ, ମାନେ ହସ୍ପିଟାଲ ଯାଇଥିଲେ। ଠାକୁରଙ୍କ ପାଖରେ ଗୋଟିଏ ଗୁହାରି ଏତିକି କରାଯାଉଛି ଯେ ମାନେ ଏମିତି କଷ୍ଟ ନ ଦିଅନ୍ତୁ। ସେ ଯେ ପିଲାମାନେ ବସିଛନ୍ତି ଆଉ ସେ ଯେ ଭାଇମାନେ ସବୁ ବସିଛନ୍ତି, ଦେହ ହାତ ଯାହା ଅବସ୍ଥା ହେଇଛି କେମିତି ମାନେ ସେମାନେ କହିହେବନି ତାଙ୍କୁ ନ ଦେଖିଲେ। ସମସ୍ତେ ପ୍ରାର୍ଥନା କରନ୍ତୁ ଯେ ସମସ୍ତେ ସମସ୍ତଙ୍କ ଠିକଣା ଜାଗାରେ ପହଞ୍ଚି ଯାଆନ୍ତୁ ଆଉ ନିଜ ପରିବାର ସାଙ୍ଗରେ ଭେଟ ହେଇଯାଆନ୍ତୁ। ଆଉ ଯେତିକି ମୃତ୍ୟୁ ସଂଖ୍ୟା ହେଇଛି ବା ହେଇସାରିଲାଣି, ଆଉ ଆଗକୁ ନ ହଉ। ଯଦି ଗନ୍ତବ୍ୟସ୍ଥଳରେ ତ ସମସ୍ତଙ୍କର ଆଶା ଯେ ଆମେ ପହଞ୍ଚିବା ନିଶ୍ଚିନ୍ତ, କିନ୍ତୁ ଏଇ ଯେଉଁ ବାଟରେ ଏଇସବୁ ଘଟଣା ଦୁର୍ଘଟଣା ତାକୁ ସାମ୍ନା କଲାବେଳକୁ ସେଟା କାହା ହାତର କଥା ନୁହେଁ। ଫିର୍ ବି ଲୋକଙ୍କର ମନରେ ଯେତିକି ଦୁଃଖ, ଯେତିକି କଷ୍ଟ, କେତେ ବାଟରୁ ଲୋକ ଆସନ୍ତି ଯାଆନ୍ତି। ଆଉ ମୁଁ ବି ଯାଇଥିଲି ହସ୍ପିଟାଲ, ଦେଖିଲି ସମସ୍ତଙ୍କୁ। ମାନେ ସେତେବେଳେ ତ ଜଣାପଡ଼ୁନଥିଲା ମୁଁ ଯେ କ'ଣ କରୁଛି, କ'ଣ ଦେଖୁଛି। ମୋତେ ନିଜକୁ ବି ଫିଲ୍ ହେଉନଥିଲା ମୁଁ କେଉଁଠି ଅଛି। ସେସବୁ ଦୃଶ୍ୟ ଦେଖିକି ଏବେ ମାନେ ଦେଖିକି ତ ଆସିଲି। ଆଉ ଆମର ଏଇ ଯେଉଁ ବାଲେଶ୍ୱରରୁ ସୋର ବାହାନଗା ଏଇଠୁ ବହୁତ କମ୍ ବାଟ, କିନ୍ତୁ ଆମେ ସବୁ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ବୁଲିକି ଦେଖୁଥିଲେ। କ'ଣ ସେ ଦୃଶ୍ୟ ଦେଖି କହିବି, କହି ହେଉନାହିଁ, ବହୁତ କଷ୍ଟ ହେଉଛି। ଆଉ ମୋ ପିଲାମାନେ ବି ବାହାରେ ଅଛନ୍ତି, ଟ୍ରେନରେ ସବୁବେଳେ ଯିବା ଆସିବା କରନ୍ତି। ସବୁ ସେଇ ଉପରବାଲାର ଇଚ୍ଛା। ଆଉ ଆଜି ଆସିକି ଦିନରେ ଯାହା ବି ହଉ, କ'ଣ କରିବ ମଣିଷ ତ, କେତେ କଷ୍ଟ କେତେ ଦୁଃଖ ତା ଭିତରେ ବି ଖାଇବାକୁ ପଡ଼େ। ଯେମିତିକି କ'ଣ ରୋଷେଇ କରିଛି, କ'ଣ ଖାଇଛି ମୁଁ ନିଜେ ଜାଣିନି। ଦ୍ୱିପହର ସାରା ଯେତେ ଚେଷ୍ଟା କଲି ନିଦରେ ଶୋଇଯିବି ଟିକେ, କିନ୍ତୁ ଆଖି ବନ୍ଦ କଲେ ସବୁ ସେଇ ଦୃଶ୍ୟ, ସେଇ ଦୃଶ୍ୟ। ଶୋଇ ବି ହେଲାନି, ବହୁତ ମନ କଷ୍ଟ ହେଲା। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ଏମିତି କଷ୍ଟ ଭଗବାନ କାହାକୁ ନ ଦଉ। ଜଗନ୍ନାଥଙ୍କ ପାଖରେ ସମସ୍ତେ ଗୋଟିଏ ପ୍ରାର୍ଥନା କରନ୍ତୁ ଯେ ସମସ୍ତେ
NH କତିରୁ ଚାଲିକି ଆସିତେ ପଡୁଛି, ଗାଡ଼ି
ଲୋକମାନେ କିଛିଟା ଆସୁଛନ୍ତି, ଲୋକ ତାଙ୍କର ଅଛନ୍ତି କି ଟ୍ରେନରେ ସେମାନେ ଚିହ୍ନିପାରିବେ, ଏଇ ପ୍ରକାର ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ବି କିଛି ଲୋକ ଆସୁଛନ୍ତି।
ଇଏ ଷ୍ଟାଣ୍ଡିଂରେ ଥିଲା।
ହସ୍ପିଟାଲ ଉଠେଇ ନଥିଲେ ରାତିରେ।
ଧଳାଟା ଧଳା ଧଳାଟା ହଉଛି କରମଣ୍ଡଳର ତା ଇଞ୍ଜିନ ଉପରେ ଧଳା। ଯାଉଛି।
ପୁରା ନଉଟି ଛାଡୁନାହାନ୍ତି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର ବାଲେଶ୍ୱର ହସ୍ପିଟାଲର ଦୃଶ୍ୟ। ଆଉ ଏଇଠି ସବୁ ଯେଉଁ ଆହତମାନେ ଆସୁଛନ୍ତି, ଆଉ ସେଥିପାଇଁ ଆମର ପବ୍ଲିକ୍ ଲୋକମାନେ ସବୁ କାହାକୁ ଚା, ବିସ୍କୁଟ, ପାଣି ସବୁ ଦେଉଛନ୍ତି। ଆଉ ମାନେ କହିଲା ବେଳକୁ ତ ବହୁତ କଷ୍ଟ ଲାଗୁଛି। ଏସବୁ ଦୃଶ୍ୟ ଦେଖିକି ତ ଗୋଟେ ପ୍ରକାର, କହିବା ଆହୁରି ଗୋଟେ ପ୍ରକାର। ସବୁ ଲୋକମାନେ ଯେଉଁ କଷ୍ଟରେ ଅଛନ୍ତି, ଏସବୁ ଆମର ସୁରକ୍ଷା କର୍ମୀମାନେ ବି ତାଙ୍କ ଦାୟିତ୍ୱରେ ସବୁ ଅଛନ୍ତି। ଲୋକମାନଙ୍କୁ ସବୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିକି ତାଙ୍କୁ ସବୁ ଟ୍ରିଟମେଣ୍ଟ କରାଉଛନ୍ତି। ଆଉ ଏମାନେ ସବୁ ହେଲ୍ପ କରୁଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଏତେ ହେଲ୍ପ କରିଥିବାରୁ। ଆଉ ଆମର SHG ବାଲାମାନେ ଆସିକି ଖାଇବା ବି ଦେଉଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ, ନିଜ ଲୋକ ଭାବିକି ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଆଶା ଦିଦି, SHG, anganwadi କର୍ମୀ ସମସ୍ତେ ଖାଇବା ଦେଉଛନ୍ତି। ରନ୍ଧା ଖାଦ୍ୟ ବି ଦେଉଛନ୍ତି, ଶୁଖିଲା ଖାଦ୍ୟ ଦେଉଛନ୍ତି, ପାଣି ଦେଉଛନ୍ତି, ଚା ଦେଉଛନ୍ତି। କ'ଣ କରାଯିବ? ଯେମିତି ସମସ୍ତଙ୍କ ଜୀବନ ବଞ୍ଚିଯାଉ, ସମସ୍ତେ ସେଇ ଆଶାରେ ସବୁ ସେବାରେ ଲାଗିଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ନିସ୍ୱାର୍ଥପର ଭାବରେ ସମସ୍ତଙ୍କର ସେବା କରନ୍ତୁ।
হ্যালো, কাল রাত্রে তোমাকে বললাম গিয়ে ফোন করবো।
Surgery ward, surgery ward, surgery ward.
ସେ ମ୍ୟାଡ଼ାମ୍ ମାନେ ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଲା ହସ୍ପିଟାଲର ଦୃଶ୍ୟ। ପୁରା ମାନେ ଭିତରେ ଲୋକମାନେ କେମିତି ସବୁ ବସିଛନ୍ତି, କେତେ ମନ ଦୁଃଖ। ସବୁ ତ ହରେଇ ଦେଇକି ଛାଡ଼ି ଦେଇକି ଆସିଛନ୍ତି। ଯାହା ହଉ, ସେମାନେ ବି ମନେ ମନେ ଭାବୁଥିବେ ଯେ ବଞ୍ଚିକି ଆସିଛନ୍ତି, ଏଇଟା ହେଲା ବଡ଼ କଥା। କେତେ କଷ୍ଟରେ ସବୁ ଲୋକମାନେ ପଡ଼ିଛନ୍ତି ଦେଖନ୍ତୁ ସାଙ୍ଗମାନେ। କିଏ କାହାର ସବୁ ସମସ୍ତେ ମାନେ ସବୁ କିଛି ହରେଇ ଦେଇକି ବଞ୍ଚିଛନ୍ତି, ସେ ବି ଭଗବାନଙ୍କୁ ଧନ୍ୟବାଦ ଦେବ, ଯାହା ହଉ ଆମେ ବଞ୍ଚିକି ଆସିଛେ। ନିଜ ନିଜ ଆତ୍ମୀୟ ସ୍ୱଜନ ବିକଳରେ ଚାହୁଁଛନ୍ତି କାହା ମୁହଁରେ ଭାଷା ନାହିଁ। ସମସ୍ତେ ପ୍ରାୟ ମାନେ ନନ୍ ଓଡ଼ିଆ ଲୋକ, କେହି ଓଡ଼ିଆ ଲୋକ।
ଏସବୁ SHG ବାଲା ମାନେ ଆସିକି ହେଲ୍ପ କରୁଛନ୍ତି, ବିସ୍କୁଟ ପାଣି ଯିଏ ଯାହାର ଇଚ୍ଛା ମାନେ ସକ୍ଷମ ଅନୁସାରେ ହେଲ୍ପ କରୁଛନ୍ତି। ଦେଖନ୍ତୁ କେମିତି ସବୁ ହେଇକି ଅବସ୍ଥା ରହିଛନ୍ତି କଷ୍ଟରେ।
बिहार से।
हाँ, बिहार से आए हैं।
कहाँ जा रहे हैं?
हावड़ा वाली गाड़ी था।
हावड़ा वाली से गाड़ी से।
कोरोमंडल में गाड़ी में हुआ है। गणेश सेंटर जा रहे हैं।
ଏବେ ଦେଖନ୍ତୁ, ଏଇଠି ପହଞ୍ଚି ଯାଇଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳର ପରିଦର୍ଶନ ପାଇଁ। ଆଉ ଆସିକି ତ ପହଞ୍ଚିଗଲେଣି, ଦେଖିବେ, ତାପରେ ଯାଇକି ପୁଣି ବାଲେଶ୍ୱର ହସ୍ପିଟାଲ ଯିବେ, ସେଠାରେ ଆମର ଆହତମାନଙ୍କୁ ଭେଟିବେ। ଆଉ ଆମର ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି ନବୀନ ପଟ୍ଟନାୟକ, ଆଉ ଆମର ମମତା ବାନାର୍ଜୀ, ଆଉ ରେଲୱେ ମନ୍ତ୍ରୀ ସମସ୍ତେ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କର ମନରେ ବହୁତ କଷ୍ଟ। ଏତେ ବଡ଼ ଦୁର୍ଘଟଣା କେବେ ବି ହେଇନଥିଲା କାହାରି ଜୀବନ କାଳ ଭିତରେ, ଏଇଟା ବୋଧେ ଫାଷ୍ଟ ଟାଇମ୍ ପାଇଁ ହେଇଛି ଏତେ ବଡ଼ ଦୁର୍ଘଟଣା। ସେଥିପାଇଁ ସମସ୍ତେ ବହୁତ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଆଉ ଏଇଟା ଦେଖନ୍ତୁ ବାଲେଶ୍ୱର ପୋଲିସ ଲାଇନ୍ ଛକ। ଆଉ ଆମର ପଡ଼ିଆରୁ ବାହାରିକି ସମସ୍ତେ ଯାଉଛନ୍ତି ହସ୍ପିଟାଲ ଆହତମାନଙ୍କୁ ଭେଟିବା ପାଇଁ। ଏସବୁ ଗାଡ଼ି ଯାଉଛି, ଦେଖନ୍ତୁ ବସିଛନ୍ତି ଏଥିରେ ଆମର ପ୍ରଧାନମନ୍ତ୍ରୀ। ଆଉ ବଡ଼ ଭାଗ୍ୟର କଥା ଯେ ଲୋକମାନଙ୍କୁ ଭେଟିକି ତାଙ୍କର ସୁଖ ଦୁଃଖର ସାଥୀ ହେଇପାରିଛନ୍ତି ଆଉ ସେମାନଙ୍କୁ ହେଲ୍ପ କରିବା ପାଇଁ ଆସିଛନ୍ତି।